ତମ ଖାଦ୍ୟ ଫ୍ୟାମିଲିର ପିଲାମାନେ କରନ୍ତି, କ୍ୟାରେକ୍ଟରଲେସ୍ ପିଲାମାନେ କରନ୍ତି, ତୁ ଏ କାମ କରୁଛୁ? ଏ ସୋନା, ସେଇଠି ଆଉ କୁଆଡ଼େ ଯାଇଥିଲୁ?
ସାଙ୍ଗ ଘରକୁ ଯାଇଥିଲି।
ସାଙ୍ଗ ଘରକୁ ଯାଇଥିଲୁ ନା ପିକ୍ଚର ଦେଖି ଯାଇଥିଲୁ?
ଓ, ପ୍ରତ୍ୟେକ କଥାରେ ସନ୍ଦେହ କରିବା ତମର ଗୋଟେ ବୋଧେ ଅଭ୍ୟାସ ହେଇଗଲା।
ଏଇ, ସତ କହ, ତୁ ଏ ମାସରେ ତିନିଥର କ୍ଲାସ୍ ମିସ୍ କଲୁଣୁ? ଗୋଟେ ଅଜଣା ପୁଅକୁ ସାଙ୍ଗରେ ନେଇ ତୁ ପିକ୍ଚର ଦେଖିବାକୁ ଯାଉଛୁ?
ଅଜଣା କଣ, ଫେସବୁକରେ ଚାଟିଂ କରୁ କରୁ ଫ୍ରେଣ୍ଡସିପ ହେଇଗଲା। ତାପରେ ସେ ଆସି ଦେଖା କଲା, ଆମେ ସାଙ୍ଗରେ ଫିଲ୍ମ କଲୁ।
ଖାଲି ଫିଲ୍ମ ନୁହଁ, ତା ସାଙ୍ଗରେ ସପିଂ ବି କରୁଛୁ। ଆଉ ଏବେ ଗୋଟେ ଦିନ ତା ସାଙ୍ଗରେ ହୋଟେଲରେ ରାତି ବି କାଟିଛୁ। ଏସବୁ କଥା ଶୁଣିବା ପୂର୍ବରୁ ମୋର ସୁଇସାଇଡ୍ କରିଦେବାକୁ ଇଚ୍ଛା ହଉଛି।
ଗୋଟେ କଲେଜରେ ଏକା କ୍ଲାସରେ ପଢୁ ପଢୁ ସାଙ୍ଗ ହୋଇ ଫିଲ୍ମ, it is very common matter.
Common matter? ଦି ଜଣଙ୍କର ଜଏଣ୍ଟ ଫୋନ ଫେସବୁକରେ ଛାଡ଼ିବା, ଲେଟ୍ ନାଇଟ୍ରେ ତା ବାଇକ୍ ପଛରେ ବସି ବୁଲିବା, ଏସବୁ କଣ କମନ ମ୍ୟାଟର? ଆରେ, ମୋ ସାଙ୍ଗସାଥି ସିନା ମିଛ କହୁଛନ୍ତି, ହେଲେ କଲେଜର ଲେକ୍ଚରର୍ସ, ପ୍ରିନ୍ସିପାଲ ଏମାନେ କଣ ମିଛ କହୁଛନ୍ତି? କହ ମତେ।
ସୋନା, ତୁ କହିଲୁ, କଲେଜରେ ମୁଁ କଣ କାହା ସହିତ କେବେ କିଛି ଗଣ୍ଡଗୋଳ କରୁଛି?
ତମେ କହିଲ, ଭାଇ ସବୁ ମୋ ନାଁରେ ଯାହା କହୁଛନ୍ତି ସେ ସବୁ ସତ?
ଚୁପ୍! ମୋର କାହାଠୁ କିଛି କୈଫିୟତ ଶୁଣିବା ଦରକାର ନାହିଁ। ମୁଁ କେବଳ ଏତିକି ଭାବୁଛି, ପିଲାଦିନଠୁ ଆଜି ପର୍ଯ୍ୟନ୍ତ ତମମାନଙ୍କୁ ମୁଁ ଶିଖେଇ ଆସିଛି ମଣିଷ ପଣିଆ କଣ, ସଂସ୍କାର କଣ, ଚରିତ୍ର କଣ। ଆଉ ତମମାନଙ୍କୁ କେମିତି ବୁଝେଇଲେ ତମମାନେ ବୁଝିବ, ମୁଁ କେବଳ ସେଇ କଥା ଭାବୁଛି।
ଗୋଟେ ଲୋକ ରହିବେନି ଆଉ।
ଭୁଲ ତମର ନୁହଁ, ଭୁଲ ହଉଛି ମୋର।
ଷ୍ଟେଜରେ ଗୋଟେ ଲୋକ ରହିବେନି।
ତମ ଦି ଜଣଙ୍କୁ ଏତେ ସ୍ନେହ କରିବା, ଗେହ୍ଲା କରିବା, ଏଇଟା ମୋର ମସ୍ତ ବଡ଼ ଭୁଲ ହେଇଯାଇଛି। ଆରେ, ତମେ ଦି ଜଣ ବୁଝିପାରୁନ କେମିତି? ଆମ ବାପା ଜଣେ ପାରାଲିସିସ୍ ପେସେଣ୍ଟ। ତାଙ୍କ ଅସୁସ୍ଥତାର ସୁଯୋଗ ନେଇ ତମେ ଦି ଜଣ ଅବାଟକୁ ଚାଲିଯିବ, ଘରର ମାନ ସମ୍ମାନ ମାଟିରେ ମିଶେଇବ, ଏସବୁ କଥା ଭାବିଲା ବେଳକୁ ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି। ଯେମିତି ମତେ ଲାଗୁଛି ତମମାନଙ୍କ ପାଇଁ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ।
ବ୍ୟାସଦେବ।
ଜାଗି, ତମେ ଆମ ଘରେ?
ହଁ ବ୍ୟାସଦେବ, ପରିସ୍ଥିତିରେ ପଡ଼ି ସବୁଦିନ ପାଇଁ ଘର ଛାଡ଼ି ଚାଲି ଆସିଛି।
ଓ, ତମେ ତାହେଲେ ସେଇ ଝିଅ, ନିଜକୁ ମହାପୁରୁଷ ବୋଲଉଥିବା ମୋ ବଡ ଭାଇ ଯାହା ସହିତ ଲୁଚି ଛପି ପ୍ରେମ କରୁଥିଲେ।
ସୋନା, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି।
ତମେ ଲିସନ୍ ସୋନା, ଆଉ ତମେ ଯାଦବ, ଠିକ କହିଲି ନା? ଭାଇର ପ୍ରେମିକାକୁ ଦେଖିଲେ ସବୁ ଭାଇ ଭଉଣୀମାନେ ଏମିତି ରାଗନ୍ତି, କିନ୍ତୁ ମତେ ବିଶ୍ୱାସ କର, ମୁଁ ପ୍ରେମିକା ହେବାକୁ ଆସିନି, ତମମାନଙ୍କର ଭାଉଜ ହେବାକୁ ଆସିଛି।
କଣ ହଉଛି?
ଆଉ ତମେମାନେ ଏ ଘରେ ରହିବାକୁ ମତେ କଣ ଜାଗାଟିଏ ଦବନି?
ଏଇଟା କଣ ଘର ବସରା?
ଆମକୁ ଲାଲି ଆଖି ଦେଖାଉଥାଅ, ହେଲେ ତମେ ଆମ ବଡ ଭାଇ ହେଇ ତମେ ଆମକୁ ଭୁଲ କରିଛ।
ବାପାଙ୍କୁ ନ ଜଣେଇ ଗୋଟେ ଝିଅକୁ ମ୍ୟାରେଜ କରିବା ପାଇଁ ତୁମେ କଥା ଦେଇଛ।
ମୁଁ ପରିସ୍ଥିତିରେ ଘରୁ ଗୋଡ଼ କଢ଼େଇ ଚାଲି ଆସିଛି ବୋଲି ତମ ଭାଇଙ୍କୁ ତମେ ଭୁଲ ବୁଝୁଛ। ମୁଁ ମାନୁଛି ବାପାଙ୍କୁ ନ ଜଣେଇ ଆମେ ଦୁହେଁ ଦୁହିଁଙ୍କୁ ଭଲ ପାଇଛୁ, କିନ୍ତୁ ମୁଁ ଗୋଟାଏ କଥା କହିବି, ସବୁ ପ୍ରେମରେ କେବେ ପାପ ନଥାଏ, ସବୁ ଭଲ ପାଇବାରେ କେବେ ଭୁଲ ନଥାଏ।
Stop it! ଘର ଭିତରେ ପଶୁ ପଶୁ ପ୍ରବଚନ ଦେବା ଆରମ୍ଭ କରିଦେଲେ।
ସୋନା, ଦେଖ, ଏଇଟା ମୋର ଫାର୍ଷ୍ଟ ଆଉ ଲାଷ୍ଟ ୱାର୍ନିଂ। ବର୍ତ୍ତମାନ ମୋ କଥା ଉପରେ ତମେ ଯେମିତି କଥା ନ କୁହ।
ଆରେ, ମୁଁ ବୁଝିପାରୁନି ତମେ ଦି ଜଣ କଣ କହିବାକୁ ଚାହୁଁଛ।
ଆମେ ବାପାଙ୍କ ଆଦର୍ଶ ରଖିପାରିନୁ କି ତମ ଆଦର୍ଶ ବି ରଖିପାରିନୁ। ଆଜି ଆମେ ଦେଖିବୁ ଏ ଘରର ବଡ ପୁଅ ମାନେ ଆମ ବଡ ଭାଇ କେମିତି ବାପାଙ୍କ ଆଦର୍ଶ ରଖିପାରୁଛନ୍ତି।
ଏଇ ଟିକେ ପୂର୍ବରୁ ତମେ କହୁଥିଲ ଇଏ ଘରର ମାନ ସମ୍ମାନକୁ ମୁଁ ସବୁ ନିଲାମ କରିଦେଇଥିଲି। ହେଲେ ମୁଁ ଏବେ ଦେଖିବି ଇଏ ଘରର ମାନ ସମ୍ମାନକୁ ତମେ କେମିତି ବଞ୍ଚେଇ ରଖୁଛ।